ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆପଣମାନେ ଜାଣିଛନ୍ତି, ଯୋଉ ଯୋଉ ଜାଗାରେ ଦର ବୃଦ୍ଧି ହେଇଛି, ଲୋକମାନେ ବିଧ୍ୱସ୍ତ ହେଇଛନ୍ତି, ସେଠି ବିଜେପି ହାରିଛି।
ଆଜି ସାରା ଦେଶ ହୁ ହୁ ହେଇକି ଯେଉଁ ଭଳିଆ ଦରଦାମ ପଡ଼ୁଛି, ଲୋକମାନେ ଅସମ୍ଭାଳ ହେଇଗଲେଣି ଏ ଦରଦାମ ବୃଦ୍ଧି ପାଇଁ। ଯେଉଁଠିକି ପେଟ୍ରୋଲ ଡିଜେଲ ଦର 100 ଟଙ୍କାରୁ ଅଧିକ ହେଇଗଲାଣି, ଯାହାଫଳରେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ମଧ୍ୟ ଦରଦାମ ହୁ ହେଇକି ପଡ଼ୁଛି, ଯେଉଁଟାକି ସାଧାରଣ ଲୋକଙ୍କର ଘରେ ନିଆଁ ଜଳିଲାଣି। ରୋଷେଇ ଘରେ ଯେଉଁ ଲୋକମାନେ, ଯେଉଁଟାକି ଗ୍ୟାସ୍ ଅହେତୁକ ରେଟ୍ ବଢ଼ିବା, 1000 ଟଙ୍କାରେ ବଢ଼ିବା ଫଳରେ ଘରେ କାଠ ଚୁଲି ପୁଣି ଜାଳିବା ଆରମ୍ଭ କଲେଣି। କେନ୍ଦ୍ର ସରକାର କହିଥିଲେ କ'ଣ ନା ମୁଁ ଉଜ୍ଜଳାରେ ଫ୍ରିରେ ଗ୍ୟାସ୍ ଦେବି, କିନ୍ତୁ ତାହା 1000 ଟଙ୍କାରୁ ଉର୍ଦ୍ଧ୍ୱରେ କଲେଣି।
ରନ୍ଧନ ଗ୍ୟାସ୍ କେନ୍ଦ୍ର ସରକାର ଯେତେବେଳେ ଆମର ବିଜେପି ଯେତେବେଳେ ଜିତିକି ଆସିଲେ, ସେତେବେଳେ ସେ କହିଥିଲେ ଯେ ମାଆମାନଙ୍କୁ ରନ୍ଧନ ଗ୍ୟାସ୍ ଫ୍ରିରେ ଦେବେ। ତାପରେ 400 ଟଙ୍କା ଦର ବୃଦ୍ଧିରେ ସେ ଗ୍ୟାସ୍ର ଦର କରିଥିଲେ। ତାପରେ କିଛି ଦିନ ପରେ ପରେ, ବର୍ଷ ବର୍ଷ ଯେତେବେଳେ 4 ବର୍ଷ 5 ବର୍ଷ ହେବାକୁ ବସିଲା, ସେତେବେଳକୁ ଆମର କେନ୍ଦ୍ର ସରକାର ଗ୍ୟାସ୍ର ଦର ବୃଦ୍ଧି 1000 ଟଙ୍କାରୁ ଅଧିକା କଲେଣି।
କେନ୍ଦ୍ର ସରକାର ଅଜବ ପାଲା, ହାଣ୍ଡିଶାଳରେ ପଡ଼ିଛି ତାଲା।
କେନ୍ଦ୍ର ସରକାର ଯେଉଁ ଆମରମାନଙ୍କ ପାଖରୁ ଟ୍ୟାକ୍ସ ନେଉଛନ୍ତି, ସେସ୍ ପଇସା ନେଉଛନ୍ତି, କୋଇଲାରୁ ନେଉଛନ୍ତି, ଆପଣଙ୍କ ଲୁହାପଥର ନେଉଛନ୍ତି, ସେ କୌଣସି ଦୟା କରୁନାହାନ୍ତି। ତାପରେ ସେ ଭାଷଣ ମାରିବେ, ମୁଁ ଚାଉଳ ଦେଇଦେଲି ଏତିକି, ମୁଁ ଇଏ ଦେଇଦେଲି ଏତିକି, ମୁଁ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇଦେଲି। ତାଙ୍କ ବାପ ଘର ପଇସାରେ ଦେଇଛନ୍ତି? କୌଣସି ବାପ ଘରୁ ପଇସା ଦେଇନାହାନ୍ତି। ଆମ ଓଡ଼ିଶାବାସୀଙ୍କର ପଇସାରେ ନେଇଛନ୍ତି, ଆମମାନଙ୍କୁ ଦେଇଛନ୍ତି। ଆଉ ସେ ଭାସ୍ପଟ ସେ ନ ମାରନ୍ତୁ। ଏବଂ ଯେଉଁ ପେଟ୍ରୋଲ ଡିଜେଲ ଦର, ସେ ଗ୍ୟାସ୍, ଇନ୍ଧନ ଗ୍ୟାସ୍ର ଯେଉଁ ଦର ପ୍ରବଳ ବୃଦ୍ଧି କରିଛନ୍ତି। ପ୍ରଥମେ ଆମର ମାଆମାନଙ୍କୁ, ମହିଳାମାନଙ୍କୁ କହିଲେ, ତୁମେ ଉଜ୍ଜଳା ଯୋଜନାରେ ତୁମେମାନେ ନିଅ ଗ୍ୟାସ୍ ଏତିକି ଟଙ୍କାରେ, ତାପରେ ଫ୍ରିରେ ସବୁ ପାଇବ। କିନ୍ତୁ ଯେତେବେଳେ ମାଆମାନେ ନେଇସାରିଲେ, ତାପରେ ତାଙ୍କର ଯେଉଁ ଇଏ ହେଲା, ମାନେ ରେଟ୍ ବଢ଼େଇଲେ ତୈଳ କମ୍ପାନୀମାନଙ୍କ ସହିତ ମିଶିକିରି, ଆଜି କୌଣସି ମାଆମାନେ, କୌଣସି ମହିଳାମାନେ ଆମର ରନ୍ଧନ ଗ୍ୟାସ୍ ୟୁଜ୍ କରିପାରୁନାହାନ୍ତି।